କନକଙ୍କୁ ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପାଟରାପଲ୍ଲୀ ଗାଁର ଅସହାୟ କନକ ନାୟକ, ବୟସ ତାଙ୍କର 62। ଗତ ବର୍ଷରୁ ଏ ବର୍ଷ ପର୍ଯ୍ୟନ୍ତ ପ୍ରତାରଣା କରିଛି ତାଙ୍କ ସହିତ ପ୍ରଶାସନ। ଗତ ବର୍ଷ ସେପ୍ଟେମ୍ବର ମାସରେ ପ୍ରଥମେ ତାଙ୍କ ନାତୁଣୀ ଏବଂ ଠିକ୍ ଏହାର 12 ଦିନରେ ତାଙ୍କ ସ୍ୱାମୀ ହରିକୃଷ୍ଣ ନାୟକ କୋଭିଡରେ ମୃତ୍ୟୁବରଣ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ମାଳମାଳ କର୍ମଚାରୀ ଆସି ତାଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଦୀର୍ଘ ମାସ ପର୍ଯ୍ୟନ୍ତ ଗାଁ ଲୋକଙ୍କ ସହିତ ସମ୍ପର୍କୀୟମାନେ ମଧ୍ୟ ତାଙ୍କ ଘର ବାରଣ୍ଡା ମାଡ଼ିବା ତ ଦୂରର କଥା, ଘର ସମ୍ମୁଖ ଦେଇ ମଧ୍ୟ କେହି ଯା ଆସ କରିନଥିଲେ। ପୁଅ ବୋହୂ ବାହାରେ ରହୁଥିଲା ବେଳେ ଏକାକୀ କନକ ନିଜ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଥିଲେ। ଏହି ସମୟରେ ତତ୍କାଳୀନ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଅଧିକାରୀ ତାଙ୍କୁ ଭତ୍ତାଟିଏ ତୁରନ୍ତ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏଥିମଧ୍ୟରେ ଏକ ବର୍ଷ ବିତିଯାଇଛି। ମୃତ ସ୍ୱାମୀଙ୍କର ବାର୍ଷିକ କାର୍ଯ୍ୟକ୍ରମ ସରିଛି, ହେଲେ ବର୍ଷକ ପରେ ମଧ୍ୟ ତାଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ସେ ଦୁଃଖର ସହିତ ପ୍ରକାଶ କରିଛନ୍ତି। ବୟସ ହୋଇଯାଇଥିଲେ ମଧ୍ୟ, ସ୍ୱାମୀ ମରିଯାଇଥିଲା ପରେ ମଧ୍ୟ ବିଧବା ଭତ୍ତା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ଟିକେ ମିଳିବା ମଧ୍ୟ ତାଙ୍କ ପାଇଁ ଏପର୍ଯ୍ୟନ୍ତ କଷ୍ଟକର ହୋଇପଡ଼ିଛି। ସେ ଆକୁଳ ନିବେଦନ କରିଛନ୍ତି ତାଙ୍କ ପାଇଁ କିଛି ସରକାରୀ ସୁବିଧା ପ୍ରଦାନ କରିବା ପାଇଁ। ଗଞ୍ଜାମ ଭଞ୍ଜନଗରରୁ ଦିନେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।